Hi friends, welcome back to my YouTube channel. ଆପଣମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ସକାଳୁ ସକାଳୁ ଉଠିଲା ବେଳକୁ ଦେଖିଲି କି ବର୍ଷା ପାଗ ବହୁତ ବଢ଼ିଆ ପାଗ କରିଛି ଆଜି। ମୁଁ ବି ଟ୍ୟୁସନ୍ ଯିବାର ଥିଲା। ତାପରେ ସାର୍ ମେସେଜ୍ କଲେ କି ଗ୍ରୁପ୍ରେ ଆଜି ଟ୍ୟୁସନ୍ ହେବନି। ତାପରେ ମୁଁ ତ ଶୋଇପଡ଼ିଲି ଘୋଡ଼ିକି। ତାପରେ ମୁଁ ଭାବିଲି ମୋ ପରିବା ବଗିଚାରେ କ'ଣ ହେଇଛି। ଚାଲନ୍ତୁ ଦେଖିବା ବର୍ଷାରେ ପରିବା ବଗିଚା ପାଗ ସବୁ କ'ଣ କ'ଣ ହେଇଛି। ଚାଲନ୍ତୁ ଦେଖିବା। ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ଆମ ଗଛମାନଙ୍କ ସହିତ। ପ୍ରଥମେ ଦେଖନ୍ତୁ ଟଭା ଗଛ, କେତେ ସୁନ୍ଦର ସୁନ୍ଦର ଟଭା ବି ହେଇଛି, କିନ୍ତୁ ପାଚି ନାହିଁ। ତାପରେ ଦେଖନ୍ତୁ କେତେ ସାରା ଗେଣ୍ଡୁ ଫୁଲ ଗଛ ମୁଁ ସବୁ ମାର୍କେଟରୁ କିଣିକି ଆଣି ଲଗେଇଥିଲି। କିଛିଟା ଗଛ ବଞ୍ଚିଛନ୍ତି, କିଛିଟା ଗଛ ମରି ଯାଇଛନ୍ତି, କାହିଁକିନା ବହୁତ ଦିନ ଲଗେଇଲେଣି। ତାପରେ ମୁଁ ଏଠି କଲମୀ କରିଥିଲି। ଦେଖନ୍ତୁ ସ୍ଥଳପଦ୍ମ ଗଛ କେତେ ସୁନ୍ଦର ଦେଖାଯାଉଛି। ଆଉ ସବୁ କଲମୀ ବି କରିଛି, ସବୁ ପୋତିଛି। ଏଠି ସବୁ ଏପଟ ସାଇଡ଼ରେ ସବୁ କଲମୀ କରିକି ପୋତିଛି ସ୍ଥଳପଦ୍ମ ଗଛ ସବୁ। ଆଉ ଦେଖନ୍ତୁ ଲେମ୍ବୁ ଗଛ ବି କଲମୀ କରିଥିଲି, ଲେମ୍ବୁ ଗଛ ବି ବହୁତ ସୁନ୍ଦର ହେଇଛି, କଲମୀ କରିଥିଲି। ଆଉ ଦେଖନ୍ତୁ କେତେ ସାରା ଫୁଲ ବି ଫୁଟିଛି। ଏପଟ ସାଇଡ଼ରେ ବି ବହୁତ ସାରା ଗେଣ୍ଡୁ ଫୁଲ ଗଛ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଟିଛି ସବୁ, ବହୁତ ସାରା ଫୁଲ ଫୁଟିଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ଏଠି ସବୁ ତ ଅଣ୍ଡିଆ ଗଛ ଅଛି, ଗୋଟେ ଦୁଇଟା ମଣ୍ଡା ଫୁଲ ଗଛ ଅଛି ଦେଖନ୍ତୁ। ତାପରେ ଦେଖନ୍ତୁ ଏଠି ମୋ ପାଳଙ୍ଗ ଗଛ ଶାଗ ତଳାର ଅବସ୍ଥା କ'ଣ ହେଇଛି। ଦେଖନ୍ତୁ ପାଳଙ୍ଗ ଶାଗ ବହୁତ ସୁନ୍ଦର ହେଇଛି, କିନ୍ତୁ ବର୍ଷା ଯୋଗୁଁ ଗଛ ସବୁ ଶୋଇ ପଡ଼ିଛି। ବର୍ଷା ବହୁତ ଜୋରସେ ହେଇଥିଲା। ତାପରେ ବି ପାଳଙ୍ଗ ଗଛ ବହୁତ ବଡ଼ ବଡ଼ ହେଇଥିଲା, ଆମେ କାଟି ନଥିଲୁ, ସେଥିପାଇଁ ଦେଖନ୍ତୁ ସବୁ ଶୋଇ ପଡ଼ିଛି ପାଳଙ୍ଗ ଗଛ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପାଳଙ୍ଗ ଗଛ। ତାପରେ ଦେଖନ୍ତୁ ଏପଟ ସାଇଡ଼ରେ ଡେଙ୍ଗା କୁଶଳା କରିଥିଲେ, ପକେଇଥିଲେ ତ କିଛି ଗଛ ପଚି ଯାଇଛି। ଦେଖନ୍ତୁ ତଥାପି ଭଲସେ ହେଇଛି ଡେଙ୍ଗା କୁଶଳା ଗଛ। ଖାସ କରି ବେଶୀ କ୍ଷତି ହେଇଛି ମୋ ଧଣିଆ ଗଛର। ଦେଖନ୍ତୁ ଧଣିଆ ଗଛ ଖାଇତେ ନ ପାଇଲା ଭଳିଆ ସବୁ ପଡ଼ିଛନ୍ତି। ଦେଖନ୍ତୁ ସବୁ ପଡ଼ିଯାଇଛନ୍ତି ବର୍ଷାକୁ ସହି ନପାରି। ଦେଖନ୍ତୁ ଏପଟ ସାଇଡ଼କୁ ଦେଖେ, ଏପଟ ସାଇଡ଼ରେ କ'ଣ ହେଇଛି ଦେଖନ୍ତୁ। ଏଠି ବିନ୍ସ ଗଛ ବି ଲଗା ହେଇଛି। ଏପଟ ସାଇଡ଼ରେ ବିଲାତି ଗଛ ଦେଖିପାରୁଥିବେ, ବିଲାତି ଗଛ, ଉଲକୋବି ଗଛ ସବୁ ଲଗା ହେଇଛି। ଏକ ସବୁ ବଡ଼ ବଡ଼ ହେଇଗଲେଣି, ଆକୁ କିଛି ଦିନ ପରେ ସାର ଦେବାକୁ ପଡ଼ିବ। ଦେଖନ୍ତୁ ଏପଟ ସାଇଡ଼ରେ ବିମ୍ ଗଛ, ଉଲକୋବି ଗଛ ସବୁ ଲଗା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ ଧଣିଆ ଗଛ ବହୁତ ନଷ୍ଟ ହେଇଛି। ଏପଟ ସାଇଡ଼ରେ ମୂଳା ଗଛ ଲଗା ହେଇଛି। ଦେଖନ୍ତୁ ମୂଳା ଗଛ ଲଗା ହେଇଛି। ଏପଟ ସାଇଡ଼ରେ କିଛି ଫୁଲକୋବି ଗଛ ଲଗା ହେଇଛି, କିଛିଟା ଗଛ ଲଗା ହେଇଛି, କିଛି ଗଛ ପଚି ଯାଇଛି। ଦେଖନ୍ତୁ ଏପଟ ସାଇଡ଼ରେ ଲଗା ହେଇଛି ଲଙ୍କା ଗଛ ସବୁ ଲଗା ହେଇଛି। ଲଙ୍କା ଗଛ ଭଲ ଭଲ ହେଇଯାଇଛନ୍ତି, ବହୁତ ସୁନ୍ଦର ସୁନ୍ଦର। ଏପଟ ସାଇଡ଼ରେ ବାଇଗଣ ଗଛ ଦେଖନ୍ତୁ, ବାଇଗଣ ତ କେତେ ସୁନ୍ଦର ସୁନ୍ଦର ଧରିଛି। ଦେଖନ୍ତୁ ଏପଟ ସାଇଡ଼ରେ ବାଇଗଣ ଗଛ ଲଗା ହେଇଛି, ବାଇଗଣ ବି ବହୁତ ଧରିଲାଣି, ଦେଖିପାରୁଥିବେ। ଏପଟ ସାଇଡ଼ରେ ମୁଁ ଗୋଟେ ଲେମ୍ବୁ ଗଛ କଲମୀ କରିଥିଲି, ତାକୁ ବି ଲଗେଇଛି। ଦେଖନ୍ତୁ ଲେମ୍ବୁ ଗଛ, ଲଙ୍କା ଗଛ ବି ଏପଟ ସାଇଡ଼ରେ ଅଛି। ଏଠି ଆଉ ଗୋଟେ ଲେମ୍ବୁ ଗଛ ଅଛି। ଦେଖନ୍ତୁ ନିହାତି କମେଣ୍ଟରେ ଜଣାଇବେ ମୋ ବଗିଚା କିଭଳି ଲାଗିଲା। ତାପରେ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆମ କଦଳୀ ପଡ଼ିଛି ନୂଆ କଞ୍ଚା କଦଳୀ ଗଛ। ଦେଖନ୍ତୁ ଶୀତ ଯୋଗୁଁ ସେ ଭଲସେ ବାହାରି ପାରୁନାହିଁ। କଞ୍ଚା କଦଳୀ ଗଛର ଗୋଟେ ଭଣ୍ଡା ପଡ଼ିଛି, ଦେଖିପାରୁଥିବେ। ଦେଖନ୍ତୁ। ହଉ ଫ୍ରେଣ୍ଡସ୍, ଏଇଠି ମୁଁ ମୋ ବ୍ଲଗ୍କୁ ଏଣ୍ଡ କରୁଛି, କାହିଁକିନା ବହୁତ ଜୋର ବର୍ଷା ପକେଇଲାଣି, ମୁଁ ଉଦା ହେଇଗଲିଣି। ହଉ ରଖୁଛି ସାଙ୍ଗମାନେ, ବାଏ।